ଦେଖନ୍ତୁ, 2014 ପରଠାରୁ ଇଏ ମିଛୁଆ ସରକାର ଆସିଲା ପରଠାରୁ ହିଟଲର ଶାସନ ଚଳେଇଛି। ତାହାରି ଇଏ ଉଦାହରଣ, ଯାହାକି ଛାତ୍ରମାନଙ୍କୁ ବି ସେମାନେ ବାଦ ଦେଇନାହାନ୍ତି। ଛାତ୍ରମାନେ ତାଙ୍କ ହକ୍ ପାଇଁ, ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଲଢ଼େଇ କରୁଥିଲେ। ତାହା ନ ଶୁଣି ଏ ଛାତ୍ରଙ୍କୁ ଯେଉଁଭଳିଆ ବ୍ୟବହାର, ଯେଉଁଭଳିଆ ମାଡ଼ କରୁଛନ୍ତି, ତାହାରି ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସଂସଦରେ ଆଲୋଚନା ପାଇଁ କହିଥିଲେ। କିନ୍ତୁ ସଂସଦର ମୁଖ୍ୟ ଓମ୍ ବିର୍ଲା ସେ ନିଜେ ତାଙ୍କ ଓପିନିଅନ୍ ଦେଇପାରିଲେନି, ସରକାରଙ୍କୁ ପଚାରି କହିବେ ବୋଲି କହିଲେ। ତାହାରି ପ୍ରତିବାଦରେ ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଯାଇକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ସାମ୍ନାରେ ଧାରଣା ଦେଇଥିଲେ। କିନ୍ତୁ ହିଟଲର ଶାସନର ଏ ଗୁଣ୍ଡାମାନେ ଯେଉଁଭଳିଆ ବ୍ୟବହାର କରି ଆମ ନେତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଇ ମାରପିଟ କରି ତାଙ୍କୁ ଗାଡ଼ିରେ ବସେଇ ନେଇଗଲେ, ଆରେଷ୍ଟ କଲେ। ତାରି ପ୍ରତିବାଦରେ ଇଏ ଆଜି ସାରା ଭାରତବର୍ଷରେ ହେଉଛି। କିନ୍ତୁ ଏ ଛାତ୍ରଙ୍କ ହକ୍ ପାଇଁ କଂଗ୍ରେସ ସବୁବେଳେ ଆଗରେ ଲଢ଼ିବ। ତେଣୁ ତା ପାଇଁ ଆମ ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଯେତେ ଯାହା କରିବା କଥା କରିବେ, ସେ କାହାକୁ ଛାଡ଼ିବେ ନାହିଁ।
ଏଇଥିପାଇଁ ଗତ 20 ତାରିଖରେ ଭାରତବର୍ଷର ଲକ୍ଷାଧିକ ଛାତ୍ର ସେମାନଙ୍କର ଦାବି ସମ୍ପର୍କରେ ଧାରଣା ପ୍ରଦର୍ଶନ କରୁଥିଲେ ଯନ୍ତର ମନ୍ତର ଠାରେ। ନିଟ୍ ପରୀକ୍ଷା ଲିକ୍, ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ପରିଚାଳନାରେ CBSE ପରୀକ୍ଷା ପରିଚାଳନାରେ ବିଭ୍ରାଟ, ସମଗ୍ର ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ଆସୁଥିଲା ବେଳେ ଦେଶର ଛାତ୍ରଛାତ୍ରୀ, କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ, ଦେଶର ଛାତ୍ରଛାତ୍ରୀ ସ୍ୱାଧୀନ ଭାବରେ ନିଜ ମତ ପୋଷଣ କରି କେନ୍ଦ୍ର ସରକାରଙ୍କ ନିକଟରୁ ନ୍ୟାୟ ମାଗୁଥିଲା ବେଳେ କେନ୍ଦ୍ରରେ ଥିବା ତାନାଶାହୀ ଶାସକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଛାତ୍ରଛାତ୍ରୀଙ୍କର କଥା ଶୁଣିଲେ ନାହିଁ, ବରଂ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ, ଆକ୍ରମଣ କଲେ, ଛାତ୍ରଛାତ୍ରୀଙ୍କୁ ଲହୁଲୁହାଣ କଲେ। ତା ପ୍ରତିବାଦରେ ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି ପାର୍ଲାମେଣ୍ଟ ଅଚଳ ହେଇଛି। ତାର ପ୍ରତିବାଦରେ ପାର୍ଲାମେଣ୍ଟର ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅନଶନରେ ବସିଛନ୍ତି। କିନ୍ତୁ ତାପରେ ବି ତାଙ୍କୁ ପୁଲିସ ଲଗେଇ ଉଠେଇ ନିଆଗଲା ଦେଶର ବିରୋଧୀ ଦଳର ନେତାଙ୍କୁ। ଅତଏବ କେନ୍ଦ୍ରର ବିଜେପି ସରକାର ଦିନ ଦ୍ୱିପ୍ରହରରେ ଗଣତନ୍ତ୍ରକୁ ବଳାତ୍କାର କରୁଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶ ପୁତ୍ତଳିକା ଦାହ କରିଛି।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଆମର ଦାବି। ଆବାଜ ଦୋ, ଆବାଜ ଦୋ! ହାୟ ହାୟ! ନରେନ୍ଦ୍ର ମୋଦି! ନରେନ୍ଦ୍ର ମୋଦି ହାୟ!